ଯେ ସେମାନେ ତାଙ୍କ ଅଣ୍ଡରରେ ଯଦି ତାଙ୍କୁ ଗୋଟେ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଦିଆଯାଏ, ତାଙ୍କ ଅଣ୍ଡରରେ କେଉଁ ଫୋର୍ସ ଅଛି, କେଉଁ ଅଫିସର ଅଛି, ତାଙ୍କୁ ଚିହ୍ନିବେ। ପ୍ରଥମ କାମ କରିବେ, ତାଙ୍କ ମୋବାଇଲ ନମ୍ବରଠୁ ନେବେ, ତାଙ୍କୁ ଦାୟିତ୍ୱ ବିଷୟରେ ବୁଝେଇବେ। ବିଶେଷ କରି ଯେଉଁ ଅଫିସର ମାନେ ଆସିଛନ୍ତି ବାହାରୁ, ଯଦି ତାଙ୍କୁ ଅଛନ୍ତି, ଯେମିତି ଆପଣ ଜାଣିଛନ୍ତି ଏଇଠି କଟକରେ ଯେଉଁ 5 ଜଣ ACP ଅଛନ୍ତି, ଜୋନାଲ ACP, ସେମାନେ ପୁରୁଣା, ଅତିରିକ୍ତ DCP ପୁରୁଣା, ତେଣୁ ତାଙ୍କୁ ପଚାରି ଆପଣ କ୍ଲାରିଫାଇ ନିଶ୍ଚିତ ଭାବରେ କରିପାରିବେ। ଗତକାଲି ଆମେ କଟକର 28, କଟକରେ ଚାନ୍ଦି ମେଢ଼ର ସଂଖ୍ୟା 28। ଗୋଟେ ଆମର ପ୍ରଥମ ଦାୟିତ୍ୱ ରହେ ଚାନ୍ଦି ମେଢ଼ର ସୁରକ୍ଷା। ସେଥିପାଇଁ ମୁଁ ଯେତିକି ଜାଣିଛି, ଆରେଞ୍ଜମେଣ୍ଟ କପି ଯାହା କହୁଛି, ଚାନ୍ଦି ମେଢ଼ରେ କିଛିଟା ଆର୍ମ ଗାର୍ଡ ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, DSP ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ASI, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ୍ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ, କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ ପୁଲିସ ବଦ୍ଧପରିକର ଆଉ କମିଶନରେଟ ପୁଲିସ ନିଶ୍ଚୟ କରିବ।
ପୋଲିସର ବ୍ୟବହାର ଉପରେ କେମିତି ରହିବ?
ଆଜି ଯେତେବେଳେ ବ୍ରିଫିଂ ହେଲା, ପ୍ରଥମ କଥା ହେଲା ଯେ ପୂଜା ଦେଖିବାକୁ ଆସିଥିବା ଲୋକ ଫ୍ରେଣ୍ଡଲି କ୍ରାଉଡ଼, ତା ଭିତରେ କିଛି ବ୍ୟତିକ୍ରମ ରହିପାରେ। ଆପଣ ଜାଣିଛନ୍ତି, ବେଳେବେଳେ ମଦୁଆ ଉପଦ୍ରବ କରନ୍ତି। ତେଣୁ ନିର୍ଦ୍ଦେଶ ରହିଲା, ଆମର ପୁଲିସ ଭାଇମାନଙ୍କର ବ୍ୟବହାର ଉତ୍ତମ ରହିବ, ସହୃଦୟ ରହିବ। ତା ଅର୍ଥ ନୁହେଁ ଯେଉଁ ଲୋକ ମୁକ୍ତ ଭାବରେ ଆଇନକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ମଦ ପିଇ ଉତ୍ପାତ ହେବ, ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୁଲିସ ଭାଇମାନେ ପଛେଇବେ।
ସାର୍, CCTV ସର୍ଭିଲାନ୍ସର କଥା ଯଦି କହିବା, ଆମେ କିଛି ପାଦ ଆଗେଇଛେ, ତ ଏଇ ଦଶହରାରେ କେତେ ହେଲ୍ପଫୁଲ୍ ହେବ? କେତେଟା CCTV ଏବେ ସୁଦ୍ଧା ଲାଇଭ୍ ଅଛି?
ଆମର ଜାଣିଛନ୍ତି ଯେ କିଛି ଦିନ ତଳେ ଆମର କଟକ DCP ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ CCTV ଲାଗିଲାଣି। ମୁଁ ଯେତିକି ଜାଣିଛି, ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି। କିଛି ମେଢ଼ ବି ତାଙ୍କର CCTV ଲଗେଇଛନ୍ତି। ତେଣୁ ଏଇ ଯେଉଁ CCTV ମେକାନିଜମଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ। ତେଣୁ ଏଇ ବ୍ୟବସ୍ଥା ଏଥର ଆମକୁ, ତେଣୁ ତାକୁ ଦେଖି ଆମେ ସେଇ ଅନୁସାରେ ନିର୍ଦ୍ଦେଶନାମା ଦିଆଯିବ। ତେଣୁ ଯେଉଁ କଥାଟି କହିଲେ, ଯେଉଁ ନୂଆ କରି କରାଯାଇଥିବା CCTV control room ଏଥର ପୂଜା ପାଇଁ କଟକ ପୁଲିସକୁ ବହୁତ ସହାୟକ।
ସାର୍, GPS system ଯୋଉଟା କହିଥିଲେ ମେଢ଼ରେ?
GPS system ଆମେ ଯେଉଁ କହିଥିଲୁ, କିଛି ମେଢ଼ ତାଙ୍କ ଆଡ଼ୁ ପ୍ରପୋଜାଲ ଦେଇଥିଲେ। ତେଣୁ କିଛି ମେଢ଼ ହୁଏତ ଭାବୁଛନ୍ତି ଲଗେଇବାକୁ, କାହିଁକିନା ଯଦି ସବୁତକ GPS ଏକାବେଳକେ ନ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଭଲେଣ୍ଟାରୀ ପ୍ରପୋଜାଲ ଥିଲା ମିଟିଂରେ, କିନ୍ତୁ ଯେତିକି ସମୟ ହାତରେ ଥିଲା ତା ଭିତରେ ସବୁତକ ମେଢ଼ ଲଗେଇବା ହୁଏତ ସମ୍ଭବପର ହେଇନି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇଥର ପୂଜା ମିଟିଂରେ ଏ ପ୍ରପୋଜାଲଟା ଜଣେ ଆମର ସାହିର ବରିଷ୍ଠ କର୍ମକର୍ତ୍ତାଙ୍କ ପାଖରୁ ଆସିଥିଲା। ଏଥର ପୁରା ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି। ନିଶ୍ଚିତ ଭାବରେ ନେକ୍ସଟ ଇୟର ଯେମିତି ଯଥେଷ୍ଟ ସମୟ ଦେଲେ ଏଇଟା କରିବା ସମ୍ଭବପର ହେବ। କାହିଁକିନା GPSଟା ଲାଗିବ କେଉଁଠି? ଲାଗିବ ସେ ମେଢ଼ କ୍ୟାରି କରୁଥିବା ଖଡ଼ମାରେ। ତେଣୁ କିଛିଟା ପ୍ରସ୍ତୁତି, ସେ ଖଡ଼ମାରେ କେମିତି ଲାଗିବ, କ'ଣ ଲାଗିବ, ତାର ବି ପ୍ରସ୍ତୁତି ରହିଛି। ଏଥର ସେଟା ପୁରା ହେବା ସମ୍ଭବପର ହେଲାନି। ଆମର ବିଶ୍ୱାସ ଯେ ନେକ୍ସଟ ଥର ପୂଜା ବେଳକୁ ଆମେ ଏଇଟା କରିପାରିବୁ।
ଜନସାଧାରଣ ପୂଜା କମିଟିମାନଙ୍କ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଯେଉଁ ଟୋଲ୍ ଫ୍ରି ନମ୍ବର ସେମାନଙ୍କ କିଛି ଜାରି କରାଯିବ, ଯେଉଁମାନେ ଆବଶ୍ୟକ ପଡ଼ିଲେ ସେମାନେ ତୁରନ୍ତ କିଛି?
ଆମେ ବିଭିନ୍ନ ସମୟରେ ବିଭିନ୍ନ ନମ୍ବର ଜାରି କରୁଛୁ। ସବୁଠୁ ବଡ଼ ନମ୍ବର ହେଲା ଦାଦା ବଟିକୁ ନା। କାହିଁକି ନା ପରମ୍ପରାଗତ ବିଷୟରେ ପୂଜା ଚାନ୍ଦାରେ ହୁଏ, ଲୋକ ସ୍ୱଇଚ୍ଛାରେ ବି ଚାନ୍ଦା ଦିଅନ୍ତି, କିନ୍ତୁ କୌଣସି ଅବସ୍ଥାରେ ଦାଦାଗିରି କରି ଚାନ୍ଦା ମାଗିଲେ ତାକୁ ପୁଲିସ ପ୍ରଶ୍ରୟ ଦେବନି। ଅଭିଯୋଗ ହେଲେ ଆମେ ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଗତ କିଛି ଦିନରେ କଟକ ଭୁବନେଶ୍ୱରରେ ଏ ବିଷୟରେ ଅନେକ କାର୍ଯ୍ୟାନୁଷ୍ଠାନ ହେଇସାରିଛି। Thank you. ଆଗୁଆ ଚାଲେ ମା ଚଣ୍ଡୀଙ୍କ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଆଉ ଅନ୍ୟ ଯେଉଁ ମନ୍ଦିର ରହିଛି, ସେଠି ବି ଆମର ବ୍ୟବସ୍ଥା ରହିଥାଏ। ଆର୍ମସ ପେଟ୍ରୋଲିଂ ବ୍ୟବସ୍ଥା ଆମେ ସବୁବେଳେ ରଖିଥାଉ, କାରଣ ଯେଉଁଠି ଦରକାର ପଡ଼ିବ ସିକ୍ୟୁରିଟି ପାଇଁ ଏ ବ୍ୟବସ୍ଥା ଆମର ପୁଲିସ ବନ୍ଦୋବସ୍ତରେ ରହିଛି। ମୋବାଇଲ ପେଟ୍ରୋଲିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ମାତ୍ରାରେ ପୁଲିସ ଭିଜିବଲ୍ ରହିବ, ସେତେ ମାତ୍ରାରେ ଏଣ୍ଟାୟାର ବ୍ୟବସ୍ଥା ସୁବ୍ୟବସ୍ଥିତ ରହିବ। 20ଟା PCR, 3ଟା ସ୍ପେଶିଆଲ ମୋବାଇଲ, 40ଟା ବାଇକ୍ PCR, 4ଟା ରିଙ୍ଗ ରୋଡ଼ ମୋବାଇଲ, ଏଗୁଡ଼ା ସବୁ ମୁତୟନ ହେବ ଏ ପୂଜା ସମୟରେ। ଜାଣିଛନ୍ତି, ଆମ ମଦ ବିରୋଧୀ ଅଭିଯାନ ଚାଲୁ ହେଇସାରିଲାଣି। ଆମର mobile liquor squad, anti terrorist squad, striking force ଏଗୁଡ଼ା ସବୁ ରହିବ। କିଛି ଜାଗାରେ ଆମେ ରୁଫଟପ୍ ଆରେଞ୍ଜମେଣ୍ଟ ବି କରିଛୁ। କିଛି ଜାଗାରେ ଆମେ ଫୋର୍ସ ରଖିଛୁ, ଆବଶ୍ୟକ ପଡ଼ିଲେ, ଯେଉଁଟାକୁ ଆମେ ଷ୍ଟ୍ରାଇକିଂ ଫୋର୍ସକୁ ଆବଶ୍ୟକ ପଡ଼ିଲେ ସେମାନେ ତୁରନ୍ତ କାମରେ ଲାଗିଯିବେ। କଟକ ସହରରେ ମାନେ ସାମ୍ପ୍ରଦାୟିକ ଭାବ କେବେ ନଥାଏ। ଏଇଠି ଭାଇଚାରାର ସହର, କିନ୍ତୁ ତା ସତ୍ତ୍ୱେ ପ୍ରିକସନାରୀ ମେଜର ସ୍ୱରୂପ ଆମର ମସ୍କ ଗାର୍ଡ଼, ଚର୍ଚ୍ଚ ଗାର୍ଡ଼ ଏଗୁଡ଼ା ରହିଥାଏ। ଆଉ ଆମର ଯେଉଁ ଅଞ୍ଚଳ ଗୁଡ଼ା ଏଥିରେ ବିଶେଷ ଆବଶ୍ୟକତା ନଥାଏ, ଏ ଅଞ୍ଚଳ ଗୁଡ଼ା ପ୍ରତି ଆମର ତୀକ୍ଷ୍ଣ ନଜର ବି ରହିଥାଏ। ୟା ବ୍ୟତୀତ କ୍ୱିକ୍ ରିଆକ୍ସନ୍ ଟିମ୍ ଆମେ ମୁତୟନ କରିଛୁ। ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ରାଜ୍ୟ ପୋଲିସର ଅଛି, ତା'ର ଗୋଟେ ୟୁନିଟ୍ ମୁତୟନ ରହିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଲୋକେ ଆସି ପୂଜା ଦେଖନ୍ତୁ। ଏହି ସମୟରେ କଲଚରାଲ ପ୍ରୋଗ୍ରାମ ବହୁ ମାତ୍ରାରେ ଚାଲିଥାଏ। ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି ଯେଉଁ ରାତି 10ଟା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଅନୁସାରେ ମାଇକ୍ ବାଜିପାରେ ବା କଲଚରାଲ ପ୍ରୋଗ୍ରାମ ହେଇପାରେ। ତା ଉପରେ ଯେମିତି ସରକାରଙ୍କର ଗୋଟେ ପାୱାର ରହିଛି ରିଲାକ୍ସେସନ୍ ଦେବାକୁ, ସେ ରିଲାକ୍ସେସନ୍ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତେଣୁ ରାତି